କରୋନା ପାଇଁ ଏବେ ବଦଳି ଯାଇଛି ଲୋକଙ୍କ ଜୀବନ ଜୀବିକା। ପରିବାର ଚଳାଇବା ପାଇଁ ଅନେକ ଲୋକ ନିଜର ବୃତ୍ତି ବଦଳାଇ ନୂଆ ବୃତ୍ତି ଆରମ୍ଭ କରିଛନ୍ତି। କିଏ ପନିପରିବା ବେପାର କରୁଛି ତ ପୁଣି କିଏ ମାଛ ଅଣ୍ଡା ବିକ୍ରି ଆରମ୍ଭ କରିଛନ୍ତି। ବାଲେଶ୍ୱର ସହରର ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ଗଳିକନ୍ଦି ରାସ୍ତା ଏବେ ଲୋକମାନଙ୍କର ରୋଜଗାରର ସାହାରା ପାଲଟିଛି। ଇଏ ହେଉଛନ୍ତି ବାଲେଶ୍ୱର ସହରର ଚିଡ଼ିଆପୋଲ ଅଞ୍ଚଳର ବିପିନ ବିହାରୀ ମହାନ୍ତି। ତାଙ୍କର ଫାଇବର ୱେଲ୍ଡିଂ ଦୋକାନ ଅଛି। ହେଲେ ଲକଡାଉନ ପାଇଁ ଦୋକାନ ଖୋଲି ପାରୁନାହାନ୍ତି। ପେଟପାଟଣା ପାଇଁ ବାଧ୍ୟ ହୋଇ ଆଜିକୁ 15 ଦିନ ହେବ ପରିବା ଦୋକାନ ଖୋଲିଛନ୍ତି। ଏଥିରେ ଦୋକାନର 3 ଜଣ କର୍ମଚାରୀ ତାଙ୍କୁ ସହଯୋଗ କରୁଛନ୍ତି। ଯାହା ଆୟ ହେଉଛି ସେଥିରେ ଦୁଃଖ ସୁଖରେ ସେମାନଙ୍କ ପରିବାର ଚଳାଉଛନ୍ତି।
ଗ୍ୟାରେଜ ଏଇ ଯେଉଁ ବନ୍ଦ ହେଇଗଲା ଲକଡାଉନଟା, ସେତେବେଳେ ତ ଚଳିବା ପାଇଁ ଅସୁବିଧା ନା, ବାଧ୍ୟ ହେଇକି ପରିବା ବେପାର କରିବା ପାଇଁ ଆସିଲୁ। 2 3 ଦିନ, 5 ଦିନ, 10 ଦିନ ଅପେକ୍ଷା କଲୁ। ଅପେକ୍ଷା କଲା ପରେ ତାପରେ ପରିବା ବେପାରକୁ ଓହ୍ଲେଇଲୁ। ଚଳିବା ପାଇଁ ଅସୁବିଧା ହେଲା ଯେମିତି। ଯାହା ଯେମିତିକା ହେଉଛି, ଆଗରୁ ତ ହେଉଥିଲା, ଅବିକା ତ କାରବାର ନାହିଁ ଟୋଟାଲ, ପୁରା ଲସ୍ ହିଁ ଲସ୍ ଚାଲିଛି। ପରିବା ନୂଆ ବଜାରରୁ ଆଗରୁ ଆଣା ହେଉଥିଲା, ଅବିକା ଯାଇକି 18 ମହାପୋଲ ପାଖରୁ ଆଣିବା ପାଇଁ ପଡ଼ୁଛି। ହରିପୁର ରୋଡ଼ରୁ ନେଇକି ଆସିକି 3ଟା ରାତିରୁ ଯାଇକି ନେଇକି ଆସିକି ସକାଳୁ ଦୋକାନ ଖୋଲିକି ବସା ହେଉଛି। ସେଇ ଏଇଟାରେ ଟିକେ ନାକୁ ସହଯୋଗ କରୁଛନ୍ତି, ଯାହା ଯେତିକି ମିଳିଲା ସମସ୍ତଙ୍କୁ ଦିଆହେଉଛି। ପରିବାରରେ 5 ଜଣ। ଗ୍ୟାରେଜ ଅପେକ୍ଷା ତ ହେବନି କେବେ ବି ହେଲେ, ତଥାପି ଯାହା ଚଳିବା ପାଇଁକା ସେଇ 200 150 ଏମିତି ବାହାରୁଛି, 300 ବାହାରୁଛି ବି କେତେବେଳେ କେମିତି।
ସେହିପରି ସହରର ସୁଏଲପୁର ଅଞ୍ଚଳର ସୁରେନ୍ଦ୍ର ରାମ, ତାଙ୍କର ଜୋତା ଦୋକାନଟିଏ ଅଛି। ହେଲେ ଲକଡାଉନ ପାଇଁ ଜୋତା କାରବାର ପ୍ରଭାବିତ ହେବାରୁ ଅନ୍ୟ ଉପାୟ ନ ପାଇ ପରିବା ଦୋକାନ ଖୋଲି ପରିବାର ଚଳାଉଛନ୍ତି। ତାଙ୍କ ପତ୍ନୀ ପାଇଥିବା 1000 ଟଙ୍କାରୁ ସେ ଏହି ବ୍ୟବସାୟ ଆରମ୍ଭ କରିଛନ୍ତି।
ମୋର ଜୁତା ଦୋକାନ ଥିଲା, ତେଣୁ ଜୁତା ଦୋକାନ ତ ବନ୍ଦ ହେବାଠୁ ମୁଁ ଟିକେ ଘର ଚଳାଇବା ପାଇଁ ଟିକେ କଷ୍ଟ ହେଲା। ତେଣୁ ତା ପାଇଁ ମୁଁ ଲୋକଙ୍କଠୁ ଧାର ଉଧାର କରିକି ପଇସା ମାଗିକି, ତେଣୁ ମୋର ଅଳ୍ପ ସ୍ୱଳ୍ପ ପରିବା ଆଣିକି ପରିବାର କରିକି ଚଳେଇବି ବୋଲିକି ମୁଁ ଏଇଆ କରୁଛି। ତେଣୁ ଆଉ କେତେ ଦିନ କ'ଣ ହେବ କହି ହେଉନି। ତେଣୁ ମୁଁ ବହୁତ ଅସୁବିଧାରେ ଚଳୁଛି, କିନ୍ତୁ କ'ଣ କରିବି? ବେପାର ଯେଉଁ ଭଳିଆ ହେଉଛି ବୋଲିକି, ବେପାର ତ ବର୍ତ୍ତମାନ ଖରାରେ ଯେଉଁ ଭଳିଆ ହେଉଛି, ଏଠି ଛିଡ଼ା ହେବା ବହୁତ କଷ୍ଟ। ତେଣୁ ଅଧା ବି ଯଦି ନଷ୍ଟ ହେଉଛି, ଅଧା ଯାହା ହେଉଛି, ତେଣୁ ଘର ଚଳିବା ପାଇଁ ମୋର ମେଣ୍ଟେନାନ୍ସ କରିବା ପାଇଁ ଜଷ୍ଟ ଏତିକି ଆଡ଼ଜଷ୍ଟ କରି ହେଉଛି, ଆଉ କିଛି ନୁହେଁ।
ସେହିପରି ଏହି ଅଞ୍ଚଳର ଜଣେ ରଙ୍ଗମିସ୍ତ୍ରୀ ରାସ୍ତା କଡ଼ରେ ମାଛ ବିକ୍ରି କରୁଛନ୍ତି। ଲକଡାଉନ ଯୋଗୁଁ କାମକୁ ଯାଇପାରୁନାହାନ୍ତି। ଯାହା କିଛି ଟଙ୍କା ଥିଲା ସେଥିରୁ ମାଛ ଆଣି ବିକ୍ରି କରୁଛନ୍ତି। କଟକଣା ଉଠିବା ପରେ ପୁଣି ନିଜ ବୃତ୍ତି ଆରମ୍ଭ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି।
ମୁଁ ରଙ୍ଗ ମିସ୍ତ୍ରୀ ଆଉ ରଙ୍ଗ କାମ କରେ, ପେଣ୍ଟିଂ କାମ କରେ। ଏ ଲକଡାଉନ୍ ଯୋଗୁଁ, ଲକଡାଉନ୍ ହେବା ଯୋଗୁଁ ମୁଁ ବ୍ୟବସାୟ ଆମର ବନ୍ଦ ହେବା ଯୋଗୁଁ ବାଧ୍ୟ ହୋଇକି ଆମେ ମାଛ ବେପାର କରୁଛୁ। ଆଉ ଯାହା ବି 15 ତାରିଖ ଯାଏ ଖୋଲିବାର ଥିଲା, ଆଉ ସେଇଟା ପୁଣି ବଢ଼େଇ ଦେଲେ ସରକାର ଆମର। ଆଉ କ'ଣ କରିବୁ, ଚଳିବା ପାଇଁ ତ କିଛି କରତେ ପଡ଼ିବ, ସେଥିପାଇଁ ଆମେ ମାଛ ବେପାର କରୁଛୁ। ରୋଜଗାର ମାନେ ଯେତିକି ମାନେ ବସିବା ଯୋଗୁଁ ଯାହା ହେଉଛି 200, 500, 300 ଯାହା ହେଇଯାଉଛି ଘର ଚଳିବା ପାଇଁ ତ କିଛି ତ କରତେ ପଡ଼ିବ। ବସିବା ଯୋଗୁଁ ଆମେ ମାଛ ବେପାର କରି କିଛି ନା କିଛି ଗୋଟେ ଚାଲିଛି ଆଉ।
ରାସ୍ତା କଡ଼ରେ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିବା ବ୍ୟବସାୟୀଙ୍କ ଉଦ୍ୟମକୁ ସହରବାସୀ ସ୍ୱାଗତ କରିବା ସହ ଅଳ୍ପ ବହୁତ ପରିବା ଏବଂ ମାଛ କିଣୁଛନ୍ତି। ଏହା ସହିତ ସେମାନଙ୍କଠାରୁ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବାକୁ ଅନ୍ୟମାନଙ୍କୁ ପରାମର୍ଶ ମଧ୍ୟ ଦେଉଛନ୍ତି।
ରଙ୍ଗ ଫଙ୍ଗ ଦୋକାନ କରୁଥିଲେ, ବର୍ତ୍ତମାନ ସବୁ ବନ୍ଦ ବାନ୍ଦ ଯୋଗୁଁ ସେମାନେ ତାଙ୍କର ଏଇଠି ଜିନିଷପତ୍ର ଆଣି ବିକ୍ରି କରୁଛନ୍ତି ନର୍ମାଲ ରେଟ୍ରେ, ଜେନେରାଲ ରେଟ୍ ବେଶୀ ନେଉନାହାନ୍ତି। ତ ପାଖରେ ଯେହେତୁ ପାଉଛୁ ଆମେ, କିଛି ଅସୁବିଧା ନୁହେଁ। ଆଉ ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ କରୁଛେ, ଲୋକଙ୍କୁ ଭିଡ଼ିବା ପାଇଁ ବି ଦେଉନା ଆମେ, ଭିଡ଼ି ଭିଡ଼ି ରଖିବା ଜିନିଷ ସବୁ ପାଇ ହେଉଛି, ଅସୁବିଧା ନାହିଁ।
କୌଣସି ସେମାନେ ଅନ୍ୟ ଏକ ବୃତ୍ତିରେ ସେମାନେ ଆଗରୁ ନିବୃତ୍ତ ଥିଲେ। ସେମାନେ ତାଙ୍କର ପେଟ ପାଟଣା ଚଳାଇବା ପାଇଁ ତାଙ୍କ ପାଇଁ ଏକ ଦ୍ୱିତୀୟ ପନ୍ଥା ଏଇଟା ସେମାନେ ଗ୍ରହଣ କରିଛନ୍ତି। ରେଟ୍ ବି ଠିକ୍ ନେବେ, ମାନବିକତା ଦୃଷ୍ଟିରୁ ନେବା ହିଁ ଦରକାର ଏବଂ ଏହା ପ୍ରତି ସରକାର ମଧ୍ୟ ଧ୍ୟାନ ଦେବା ଦରକାର।
ଲକଡାଉନ ଯୋଗୁଁ ଏବେ ବହୁ ଲୋକ ତାଙ୍କର ପେଟପାଟଣା ହରାଇଥିବା ବେଳେ ଆଉ କିଛି ଲୋକ ବଞ୍ଚିବା ପାଇଁ ସଂଘର୍ଷ ଜାରି ରଖିଛନ୍ତି। ତେବେ ସେମାନେ ଆଶା ରଖିଛନ୍ତି ଖୁବ୍ ଶୀଘ୍ର କରୋନା ହାରିବ ଏବଂ ସବୁକିଛି ଠିକ୍ ହୋଇଯିବ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।